ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆସନ୍ତାକାଲି ଉଦ୍ଘାଟନ ହେବାକୁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଯେଉଁ ବସ୍ ଟର୍ମିନାଲକୁ ରାଜ୍ୟର ବିଭିନ୍ନ ଜାଗାକୁ, ଏହି ସ୍ଥାନକୁ ଯେଉଁଟା ଥିଲା ପୁରୁଣା ବାଦାମବାଡ଼ି, ସେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଉଠିଯାଇ ରାଜ୍ୟ ସରକାର 84 କୋଟି ଟଙ୍କାରେ ନିର୍ମାଣ କରିଛନ୍ତି କଟକ ନେତାଜୀ ବସ୍ ଟର୍ମିନାଲ। ଏଇ ଭିତରକୁ ବସ୍ ପ୍ରବେଶ କରିବ। ଆସନ୍ତାକାଲି 4ଟା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଇ ଯେଉଁ ବସ୍ ଟର୍ମିନାଲ ହେଇଛି, ଆଜାଦ ହିନ୍ଦ ଫୌଜ, ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଥିଲା, ତାହା ମଧ୍ୟ ଲେଖା ହେଇଛି। ନେତାଜୀଙ୍କର ଚିତ୍ର ମଧ୍ୟ ରହିଛି ଏଠି। ଦେଖନ୍ତୁ ସମ୍ପୂର୍ଣ୍ଣ ଚିତ୍ର, 1897 ମସିହା, 23 ଜୁନ 1897 ମସିହା ଲେଖାଯାଇଛି। ଏଠି ଆପଣ ସିଧାସଳଖ ଚିତ୍ର ଦେଖାଉଛୁ। ଏଠି ଆପଣ ଦେଖିପାରିବେ ସିଧାସଳଖ ଆସନ୍ତାକାଲି 4ଟା ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ, ସେଠି ଏଇଠି ହେବ ମୁଖ୍ୟମନ୍ତ୍ରୀଙ୍କ ସଭା ହେବ। ଏବଂ ଏହାର ଆଗ ପାର୍ଶ୍ୱ ଦେଖନ୍ତୁ, ଅତି ସୁନ୍ଦର ଭାବରେ ବୃକ୍ଷରୋପଣ କରାଯାଇଛି, ଗଛ ଲଗାଯାଇଛି। ଆମେ ଆସନ୍ତୁ ସିଧାସଳଖ ଯିବା ବସ୍ ଟର୍ମିନାଲ ଭିତରକୁ। ଇଏ ଆପଣଙ୍କର ସମ୍ମୁଖ ଭାଗ ଆମେ ଦେଖାଉଛୁ ଯେ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 84 କୋଟି ଟଙ୍କା ଆଉ 84 କୋଟି ଟଙ୍କାରେ ନିର୍ମାଣ କରାଯାଇ ସାରିଛି ନେତାଜୀ ବସ୍ ଟର୍ମିନାଲ। ଆସନ୍ତୁ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ନେତାଜୀ ବସ୍ ଟର୍ମିନାଲର ସିଧାସଳଖ ଚିତ୍ର। ଆ ଭିତରେ ବସିବା ପାଇଁ ପୁରା ଜାତୀୟ ସ୍ତର ତ କୁହାଯାଇପାରିବ ନାହିଁ, ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ଆପଣମାନେ ବିମାନରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଯେଉଁ ବିମାନ ବନ୍ଦର ଗୁଡ଼ିକ ହୋଇଛି, ସେଇ ଟାଇପ୍ର ଏଠାରେ କରାଯାଇଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର। ଆ ଭିତରେ ଆମେ ଆପଣଙ୍କୁ ଦେଖେଇବୁ ଯେ 192ଟି ବସ୍ ରହିବା ପାଇଁ ସେଡ଼୍ ନିର୍ମାଣ କରାଯାଇଛି। ପ୍ରାୟ 13.5 ଏକର ଜମିରେ ଏ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଆଉ ଦେଖନ୍ତୁ, ଏହାର ପାରିପାର୍ଶ୍ୱ ଦେଖନ୍ତୁ, ଦୋକାନ ଘର ମଧ୍ୟ ନିର୍ମାଣ କରାଯାଇଛି। ପୁରା କହିବାକୁ ଗଲେ ଆନ୍ତର୍ଜାତିକ ସ୍ତରର ଯେମିତି ବିମାନ ବନ୍ଦର ଗୁଡ଼ିକ ନିର୍ମାଣ କରାଯାଇଥାଏ, ସେହିପରି ଭାବେ ବିମାନ ବନ୍ଦର ଗୁଡ଼ିକ ଯେମିତି ନିର୍ମାଣ କରାଯାଇଥାଏ, ସେହିଭଳି ଏଠି ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଆପଣ ସିଧାସଳଖ ଚିତ୍ର, ପୁରା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଲାଗିଯାଇଛନ୍ତି। ୟାର ଠିକାଦାର ହୁଅନ୍ତୁ, ସରକାରୀ ସ୍ତରରେ ସମସ୍ତ କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ଯେମିତି ତତ୍ପର ହୋଇପଡ଼ିଛନ୍ତି। ଆସନ୍ତାକାଲି ଉଦ୍ଘାଟନ ହେବାକୁ ଯାଉଛି ନେତାଜୀ ବସ୍ ଟର୍ମିନାଲ କଟକଠାରେ, ଯାହାକି ଆପଣ ପୂର୍ବରୁ ଦେଖୁଥିଲେ ଯେ ବାଦାମବାଡ଼ି ରହିଥିଲା, ବାଦାମବାଡ଼ିକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଏ। ଏଠି ଦେଖନ୍ତୁ, ବସ୍ ଟର୍ମିନାଲର ସେଡ଼୍ ଗୁଡ଼ିକ ଆପଣଙ୍କୁ ଆମେ ଦେଖାଉଛୁ। 192ଟି ବସ୍ ରହିବା ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ଏଠି ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ, ସେ ପରିପ୍ରେକ୍ଷୀରେ ମଧ୍ୟ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ସମ୍ପୂର୍ଣ୍ଣ ତତ୍ପର ହେଲେଣି। ଇଏ ହେଉଛି ବସ୍, ସାଧାରଣ ଲୋକ ରହିବା ପାଇଁ ବା ବସିବା ପାଇଁ ସେଡ଼୍ ନିର୍ମାଣ ହୋଇଛି। ଏପଟେ ଦେଖାଉଛୁ ଆମେ ଆପଣଙ୍କୁ, ସିଧାସଳଖ ଚିତ୍ର ଦେଖାଉଛୁ। ଏପଟେ ଆପଣ ଦେଖିପାରିବେ ବସ୍ ଟର୍ମିନାଲ, ଯେଉଁ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରହିବ, ସେ ବସ୍ ସେଡ଼୍ ଗୁଡ଼ିକ ଏଠି ମଧ୍ୟ ନିର୍ମାଣ କରାଯାଇଛି। ପ୍ରାୟ ଯାହା ଆମେ ସୂଚନା ପାଇଲୁ, ପ୍ରାୟ 192ଟି ଗୋଟି ବସ୍ ଆ ଭିତରେ ରହିପାରିବ ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଇ କଟକ ନେତାଜୀ ବସ୍ ଟର୍ମିନାଲ ଠାରୁ ଇଏ ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିବ। ପ୍ରାୟ 84 କୋଟି ଟଙ୍କାରେ ନିର୍ମାଣ କରାଯାଇଛି ନେତାଜୀ ବସ୍ ଟର୍ମିନାଲ। ଏହି ବସ୍ ଟର୍ମିନାଲକୁ ଦେଖିଲେ ଲାଗୁଛି ସତେ ଯେମିତି ଯେ ଆନ୍ତର୍ଜାତିକ ସ୍ତରରେ ଯେମିତି ବିମାନ ବନ୍ଦର ଗୁଡ଼ିକ ହୁଏ, ବିମାନ ବନ୍ଦର ଗୁଡ଼ିକ ପ୍ରବେଶ କରିବା ପୂର୍ବରୁ ଯେମିତି ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଆସନ୍ତୁ ଆମେ ସିଧାସଳଖ ଯିବା ଗୋଟେ ଆହାର କେନ୍ଦ୍ର। ଆହାର କେନ୍ଦ୍ର ଯେଉଁଭଳି ହେଇଛି, କିଭଳି ହେଇଛି ଆହାର କେନ୍ଦ୍ର, ଆପଣ ସିଧାସଳଖ ତାର ଚିତ୍ର ଦେଖିବେ। ନେତାଜୀ ବସ୍ ଟର୍ମିନାଲ ଭିତରେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ଆହାର କେନ୍ଦ୍ର। ସରକାରଙ୍କର ଯେଉଁ ଆହାର କେନ୍ଦ୍ର ଖୋଲାଯାଇଛି, 5 ଟଙ୍କିଆ ଆହାର ଏଠି ପାଇପାରିବେ। ଏଠି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରିବେ ଯେ ଆହାର କେନ୍ଦ୍ରର ବ୍ୟବସ୍ଥା କେମିତି ଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆହାର କେନ୍ଦ୍ର। ଏ ଆହାର କେନ୍ଦ୍ରରେ ପ୍ରବେଶ କଲେ ଆପଣମାନେ ସିଧାସଳଖ ଏଠି ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ଆସନ୍ତୁ ସିଧାସଳଖ ଆମେ ଟିକେ ଆହାର କେନ୍ଦ୍ର ଭିତରକୁ ଯିବା, ଦେଖିବା କିଭଳି ବ୍ୟବସ୍ଥା ହେଇଛି ଆହାର କେନ୍ଦ୍ର ଭିତରେ। ଇଏ ତ ଯେତେ ଯେମିତି ରାଜ୍ୟରେ ପ୍ରଥମ କରି ଦେଖନ୍ତୁ, ସିଧାସଳଖ ଯେଉଁମାନେ ଆହାର କେନ୍ଦ୍ର ଭିତରକୁ ଆସିବେ ଏବଂ 5 ଟଙ୍କାର ଆହାର ଖାଇବେ, ସେ ଆହାର ଖାଇବା ମଧ୍ୟ ଆରମ୍ଭ ହେଇଗଲାଣି। ଆହାର କେନ୍ଦ୍ରରେ 5 ଟଙ୍କିଆ ଆହାର ମଧ୍ୟ ବିକ୍ରି ହେବା ଆରମ୍ଭ ହେଲାଣି ଏବଂ ଯେଉଁମାନେ ଯାତ୍ରୀମାନେ ଏଠାକୁ ଆସିବେ, ଏଠି ନିଶ୍ଚିତ ଭାବରେ ଆ ଭିତରେ 5 ଟଙ୍କିଆ ଆହାର ଖାଇପାରିବେ। ଇଏ ତ ପୁରା ଜାତୀୟ ସ୍ତରୀୟ ନୁହଁ, ଆନ୍ତର୍ଜାତିକ ସ୍ତରୀୟ ଇଏ ହେଉଛି ବସ୍ ଷ୍ଟାଣ୍ଡ, ଯାହାକି କେବଳ ଓଡ଼ିଶାରେ କଟକଠାରେ ନିର୍ମାଣ କରାଯାଇଛି।
ନେତାଜୀ ବସ୍ ଟର୍ମିନାଲ ଭାବରେ ଆସନ୍ତାକାଲି ଏହା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଆହାର କେନ୍ଦ୍ରରେ ମଧ୍ୟ ସାଧାରଣ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ଆଗୁଆ ବୁଲିବା ପାଇଁ, ସେମାନେ ମଧ୍ୟ ଖାଇବା ଆରମ୍ଭ କଲେଣି। ଆହାର କେନ୍ଦ୍ରରେ ଆପଣ ଯେତେବେଳେ ଖାଉଛନ୍ତି, ଏଠି ନିଶ୍ଚିତ ଭାବରେ ଖାଇବା ସହିତ ଆପଣ ଏଠି ସିଧାସଳଖ LCD, ବଡ଼ ବଡ଼ LCD ସବୁ ଲଗାଯାଇଛି। ଏଠି ଆପଣ ବିଭିନ୍ନ ପ୍ରକାର ସରକାରଙ୍କ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଏହି LCD ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରଦର୍ଶନ କରାଯାଉଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଦେଖନ୍ତୁ, SBIର ATM ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଯାତ୍ରୀମାନଙ୍କୁ ବସିବା ପାଇଁ ମଧ୍ୟ ଚେୟାରର ବ୍ୟବସ୍ଥା କରାଯାଇଛି, LCD ଲଗାଯାଇଛି। ଯେକୌଣସି ପ୍ରକାର ଯେତେବେଳେ ଯାତ୍ରୀମାନେ ଆସୁଛନ୍ତି, ସମ୍ପୂର୍ଣ୍ଣ ଏଠି LCD ମାଧ୍ୟମରେ ରାଜ୍ୟ ସରକାର ବିଭିନ୍ନ ଯୋଜନା ଗୁଡ଼ିକୁ ଏଠି ମଧ୍ୟ ପ୍ରଦର୍ଶନ କରାଯିବ। ଦେଖିବାକୁ ଗଲେ ଆଗରୁ ଯେମିତି ବାଦାମବାଡ଼ିର ଅବସ୍ଥା ଥିଲା, ସେଭଳି ଅବସ୍ଥା ଆଉ ନାହିଁ। କଟକର ନେତାଜୀ ବସ୍ ଟର୍ମିନାଲ ଯେଉଁ ନିର୍ମାଣ କରାଯାଇଛି, ଆସନ୍ତାକାଲି ଉଦ୍ଘାଟନ କରିବେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା ସମୟରେ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି ନେତାଜୀ ବସ୍ ଟର୍ମିନାଲର ଭିତର ସ୍ଥାନ ଏବଂ ଚାରିଆଡ଼େ ଦେଖିବେ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲର ସମ୍ମୁଖ ଭାଗ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଇଏ ଜାତୀୟ ସ୍ତରର ନୁହଁ, ରାଜ୍ୟ ସ୍ତରୀୟ ନୁହଁ, ଏ ଆନ୍ତର୍ଜାତିକ ସ୍ତରର ଏଠି ନିର୍ମାଣ କରାଯାଇଛି ନେତାଜୀ ଟର୍ମିନାଲ ବସ୍ ଟର୍ମିନାଲ, ଯାହାକି କଟକଠାରେ ରହିଛି ନେତାଜୀ ବସ୍ ଟର୍ମିନାଲ। ସାରା ଓଡ଼ିଶାରେ ପ୍ରଥମ କରି ଏଭଳି ଏକ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି, ଯେଉଁଥିରେ କି 192ଟି ବସ୍ ସିଧାସଳଖ ଏକକାଳୀନ ଗୋଟେ ସେଡ୍ ମଧ୍ୟରେ ରହିପାରିବ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବସ୍ ଆ ଭିତରୁ ପ୍ରବେଶ କରିବ, ରାଜ୍ୟର ବିଭିନ୍ନ ସ୍ଥାନକୁ ଏଇଠାରୁ ହିଁ ଯାତାୟାତ କରିବ। Bureau news, ଉଦୟ11.com।